ଜାଲିଆତି ସାର୍ଟିଫିକେଟରେ ସସ୍ମିତା ଅଙ୍ଗନବାଡ଼ି ଚାକିରି ପାଇ 2 ବର୍ଷ। ଜାଲିଆତି ସାର୍ଟିଫିକେଟର କଳାକାରନାମା ବଲାଙ୍ଗୀରଠାରୁ ଏବେ କଳାହାଣ୍ଡି ଜିଲ୍ଲାର ଖୋଦ୍ ଗୋଳାମୁଣ୍ଡା ବ୍ଲକରେ। ସୂଚନାରୁ ପ୍ରକାଶ ପାଇଛି ଯେ ଗତ 2021 ମସିହା ଗୋଳାମୁଣ୍ଡା ବ୍ଲକ ସ୍ଥିତ ଧାମନପୁର ପଞ୍ଚାୟତ ଅଧୀନରେ ଥିବା ଟେଣ୍ଡପାଣି ଗ୍ରାମରେ ଅଙ୍ଗନବାଡ଼ି ପଦବୀ ପାଇଁ 6 ଜଣ ମହିଳା ଆବେଦନ କରିଥିଲେ। ହେଲେ ସସ୍ମିତା ତାଣ୍ଡିଙ୍କ ପ୍ରୋଭିଜନାଲ ସାର୍ଟିଫିକେଟରେ 385 ମାର୍କ ଥିବାବେଳେ ଲଳିତାଙ୍କ ମାର୍କ 285 ମଧ୍ୟରେ ହାରଜିତ ହେବାରୁ ସସ୍ମିତା ତାଣ୍ଡି ଅଙ୍ଗନବାଡ଼ି କର୍ମୀ ପଦବୀ ପାଇଁ ସମନ୍ୱିତ ଶିଶୁ ମଙ୍ଗଳ ଅଧିକାରୀଙ୍କ ଦ୍ୱାରା ଜଏନିଂ ପାଇଥିଲେ। ଏହି ପରିପ୍ରେକ୍ଷୀରେ ଲଳିତା ଧାରୁଆ ସନ୍ଦେହ ସୃଷ୍ଟି ହେବାରୁ ସେ ଆରଟିଆଇ ମାଗିଥିଲେ। ତେବେ ସମନ୍ୱିତ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସସ୍ମିତା ତାଣ୍ଡିଙ୍କ ମାଟ୍ରିକ ସାର୍ଟିଫିକେଟରେ 385 ମାର୍କ ରଖିଥିବା ବେଳେ ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟ ଗୌଡ଼ ଛେଣ୍ଡିଆରେ ସସ୍ମିତାଙ୍କ 285 ମାର୍କ ଥିବାରୁ ଲଳିତ ଧାରୁଆ ଗତ ଡିସେମ୍ବର 2021ରେ ଅତିରିକ୍ତ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏହାର କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନଥିବାରୁ ଗତ 6 ଏପ୍ରିଲ 2023 ଦିନ କଳାହାଣ୍ଡି ଆରକ୍ଷୀ ଅଧିକାରୀଙ୍କ ଦ୍ୱାରସ୍ଥ ହେବା ସହିତ ଗୋଳାମୁଣ୍ଡା ଥାନାରେ ବି ଲଳିତା ଧାରୁଆ ଏତଲା ଦିଆଯାଇଛି। ହେଲେ ପୋଲିସ ପ୍ରଶାସନ କିପରି ପଦକ୍ଷେପ ଗ୍ରହଣ କରିବ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକାଶ ଥାଉ କି, ସସ୍ମିତା ତାଣ୍ଡିଙ୍କ ସ୍ୱାମୀ ପ୍ରମୋଦ ଖରସେଲ ରେଙ୍ଗସାପାଳି ଗ୍ରାମ ପଞ୍ଚାୟତ ଯୋଗାଣ ସହାୟକ ଥିବା ହେତୁ ନିରୀହ ଗରିବ ଆଦିବାସୀ ମହିଳା ଲଳିତା ଧରୁଆ ପ୍ରତି ଅପମାନିତ କରୁଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ବିସ୍ମୟ ସୃଷ୍ଟି ହୋଇଛି ବୋଲି ଚର୍ଚ୍ଚା ପାଲଟିଛି। ଏହି ସମ୍ପର୍କରେ ପ୍ରମୋଦ ଖରସେଲଙ୍କୁ ଫୋନ୍ କଲୁ, ହେଲେ ଗ୍ରହଣ କରିନଥିଲେ। ପୁଣି ଲଳିତାଙ୍କ ପରିବାର ପକ୍ଷରୁ କହିଛନ୍ତି ଯେ ସିଡିପିଓ ଗୋଳାମୁଣ୍ଡାଙ୍କୁ ଦାୟୀ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କଠାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି ସମ୍ପର୍କରେ ଗୋଳାମୁଣ୍ଡା ସିଡିପିଓଙ୍କୁ ଫୋନ୍ ଯୋଗେ ପଚାରିବାରୁ କହିଛନ୍ତି, ମନୋନୀତ କମିଟି ଦ୍ୱାରା ନିଯୁକ୍ତି ଦିଆଯାଇଛି, ମୋର କିଛି ଭୁଲ ନାହିଁ, କୋର୍ଟରେ କେସ୍ ଚାଲିଛି ବୋଲି ସଫେଇ ଦେଇଥିଲେ। ଏହାପରେ ଗୋଳାମୁଣ୍ଡା ଥାନା ଅଧିକାରୀଙ୍କୁ ପଚାରିବାରୁ ସେ ମଧ୍ୟ କହିଛନ୍ତି ଯେ ଉଭୟଙ୍କ ସାର୍ଟିଫିକେଟ୍ ତଦନ୍ତ କରାଯାଉଛି, ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ ଫୋନ୍ରେ ପ୍ରକାଶ କରିଥିଲେ। ଦେଖିବାକୁ ବାକି ରହିଲା କେବେ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରିବେ। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା। କଳାହାଣ୍ଡି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।
ସାର୍, ଆପଣଙ୍କର ନାଁ?
ମୋର ନାଁ ଈଶ୍ୱର ଧରୁଆ।
ଗାଁ?
ତେଣ୍ଡପାଣି।
କାଣା କହିବାର ଅଛି ଆଜ୍ଞା?
ଆମେ ଅଙ୍ଗନବାଡ଼ି ପୋଷ୍ଟ ଯେତେବେଳେ ବାହାରିଥିଲା ଆଜ୍ଞା, 2021ରେ ବାହାରିଥିଲା ଆଜ୍ଞା, ଆମେ ପକେଇଥିନୁ। ଆରୁ ଅନ୍ୟ ବାହାର ଲୋକ ବି ପକେଇଥିଲେ। ଯେ ସସ୍ମିତା ତାଣ୍ଡି ବୋଲିକରି ଯିଏ ଅଛି ଆର୍ ଲଳିତା ଧରୁଆ, ଦୁଇ ଜଣ ଆମର ଗାଁରେ। ସସ୍ମିତା ତାଣ୍ଡିର ଥିଲା 385 ଆର୍ ଆମର ଏଇଟା ଅଛି 256। 385 256ରେ ଆମେ ଭାବନୁ। ଆମେ ଟିକେ 54 ହେତ୍କି ତ ଆମେ ଫାଷ୍ଟ ଜାଣି ପାରିନା କିନି।
ଆଚ୍ଛା, ତାଣ୍ଡି ବେଲେ କାଇଁ ଲୋକ ଆଜ୍ଞା?
ତାଣ୍ଡି ବେଲେ ଆକ୍ଚୁଆଲି ଆମେ ଜାଣବାର ହିସାବରେ SC ନେଇକରି ପୁରା SC ହେବାଟେ।
SC। SC। ହେବାର କଥା। ହଁ, କିନ୍ତୁ ସେ ଏବେ ବର୍ତ୍ତମାନ କେନ୍ କାଷ୍ଟ ଲୋକ?
ସେ ଜାତିରେ ଗୌଡ଼େ OBC ଅଛି।
ଆଚ୍ଛା, ତ ବର୍ତ୍ତମାନ ସେ ପୋଷ୍ଟ ପାଇଛି?
ଟାଇଟଲ କେନ୍ ହିସାବରେ ଲାଗେ, ହଁ, ପୋଷ୍ଟ ପାଇଛି ଆଜ୍ଞା।
ପୋଷ୍ଟ ପାଇଛି। ତ ଆପଣ କାହାକେ ଦାୟୀ କରୁଛନ୍?
ଆମେ ତ ଏଇଟା CDPO ଦାୟୀ କରୁଛୁ। ମିନିମମ୍ ସେମାନେ ଗୋଟେ ଏକ୍ଜିକ୍ୟୁଟିଭ ଅଫିସର ମାନେ। ସେମାନେ କାହିଁକି ଭୁଲ କଲେ? ଭୁଲ କରବାର କଥା କି?
ସେଥିଲାଗି ଆପଣ ଜାଣିଲେ କେନ୍ତା କରି?
ଆମେ RTI ମାଗୁ। RTI ମାଗିଲା ପରେ ଆମକେ ସମ୍ପୂର୍ଣ୍ଣ ସବୁ ବିବରଣୀ ଦେଲେ ଆମକେ।
ତାର ମାର୍କ
ଏବେ ବର୍ତ୍ତମାନ ଆପଣ FIR କରିଛନ୍?
ହଁ, FIR।
କେମିତି କରିଛନ୍?
ଆମେ ଗୋଲାମୁଣ୍ଡା ଥାନାରେ।
IIC କାଣା କଲେ?
ଆଇସି ଆମେ ଗଲୁ, FIR ଯେତେବେଳେ ଧରେନୁ, ଧରାଲା ପରେ ପଢ଼ାପଢ଼ି କଲେ, ପଢ଼ଲେ ଆର୍ ତେନକେ CDPO first phone କଲେ। ଫୋନ୍ରେ ତ ଆମେ କିଛି ସେମାନଙ୍କ କଥା ଆମେ ବୁଝି ନି ପାରିନା। ତେନକେ ADMକୁ କଲେ ଫୋନ୍। ତେନକେ ଠିକ୍ ଅଛି, ତୁମର ଗାଁ ଯିଏ ପେଇଛି ଅଙ୍ଗନବାଡ଼ି, ତାର ନମ୍ବର ଅଛି କି ବୋଇଲେ, ହଁ ଅଛି ଆଜ୍ଞା। ନମ୍ବର ବି ଦେଲି, ସିଧା ଫୋନ୍ କଲେ ଆର୍ କାଗଜପତ୍ର କାଲକେ 10 ବଜେ ଧରିକରି ତୁମର ଯେତେ ସାର୍ଟିଫିକେଟ୍ ଅଛି ଅରିଜିନାଲ୍ ଧରିକିନା ଆସ ଥାନାକେ।
ଥାନାକେ।
କିନ୍ତୁ ଆଜି ଗଲେ ନି ଗଲେ ଯେ ମୁଁ କିଛି କହି ନି ପାରେ।
ଆଚ୍ଛା, ବର୍ତ୍ତମାନ ଆପଣ ଚାହୁଁଛନ୍ କାଣା?
ଆମେ ଚାହୁଁଛୁ ଯେନ୍ ଇ କାମ କରିଛି ଦୋଷୀ, ତାକେ ତ ଦଣ୍ଡ ଦିଆଯିବାର କଥା।
ଆଉ ନିରୀହ ଲୋକ?
ନିରୀହ ଲୋକ ପୁରା
ସେ ପୋଷ୍ଟଟା ଅଗ୍ରାଧିକାର ଦିଆଯିବ।
ସେ ପୋଷ୍ଟଟା ହଁ।
ବହୁତ ଧନ୍ୟବାଦ। ଆପଣଙ୍କର ନାଁ?
ମୋର ନାଁ ଧବଳେଶ୍ୱର ଧରୁଆ।
ଗାଁ?
ଗାଁ ତିଣ୍ଡପାଣି।
ଆଚ୍ଛା, ଆପଣ କାଣା ଅଭିଯୋଗ କରବାର ଅଛି?
ଅଭିଯୋଗ କରବାର ଅଛି, 2021ରେ ଟେଣ୍ଡପାଣି ଆଗରୁ ତ ଅଙ୍ଗନବାଡ଼ି ପୋଷ୍ଟ ନେଇଥି। ଅଙ୍ଗନବାଡ଼ି ପୋଷ୍ଟ ଯେତେବେଳେ ବାହାରିଲା ପରେ ଆମର ଗାଁର ଲଲିତା ଧରୁଆ, ଆମର ବହଏ, ସେ ପକାଲା। ତାପରେ ଆମର ଗାଁର ସସ୍ମିତା ତାଣ୍ଡି ବୋଲିକରି ସେ OBC ଲୋକ, ସେ ବି ପକେଇছে।
ତାର ଅସୁବିଧା କାଣା ହେଲା ଆଜ୍ଞା, ଆମେ ତାର ମାର୍କରେ ସନ୍ଦେହ କରି କରି RTI ମାଗଲୁ CDPOକୁ।
ଅସୁବିଧା କାଣା ହେଲା? ସନ୍ଦେହ
CDPO ଦେଲା ପରେ ହାଇସ୍କୁଲକେ ମାଗଲୁ। ହାଇସ୍କୁଲରେ ଦେଇଛେ 285, CDPO ଦେଇଛେ 385।
ଆଜ୍ଞା ଆଜ୍ଞା
ହାଇସ୍କୁଲରେ ତ ତାର ନମ୍ବର ମାର୍କ ନେଇ ନା, CDPO ଅଫିସରୁ କେନୁ ବାହାରିଲା? CDPO ସେଟା ବଢ଼େଇ କରି ଦେଇଛେ ନା CDPO ଜାଲିଆତି କରି କରି ସେ ସାର୍ଟିଫିକେଟ୍ ଦେଇଛେ, ସେ କଥା ସେଟା ଆପଣମାନେ କି ଅନ୍ୟ ଲୋକମାନେ ଦାୟୀ ଏଥିରେ CDPO।
ଦାୟୀ କିଏ ହେବା ଆଜ୍ଞା? Golamunda CDPO ଦାୟୀ?
CDPO ଦାୟୀ।
ସେ ହିଁ
ସେ ହିଁ ଦାୟୀ। ସେ ଭେରିଫିକେସନ୍ କରିଛନ୍ 6 ଜଣ କି 5 ଜଣ ଅଫିସର, ସବ୍ କଲେକ୍ଟର, ତହସିଲଦାର, BDO, ସେମାନେ ବି ଏକ ମୁଜି କରି ଦସ୍ତଖତ ମାରିଛନ୍ ଆଜ୍ଞା।
ଯେହେତୁ CDPO ଲାଗି।
CDPO ଲାଗି।
ଆଜ୍ଞା ଆଜ୍ଞା।
ତ ଆପଣ ଦାୟୀ କାହାକେ କରୁଛନ୍?
ସେ IAS officer ମାନେ ଗୋଟେ ଯଦି ଡୁପ୍ଲିକେଟ୍ କେ ଚିହ୍ନି ନି ପାରବାର, ଏଇ ନିରୀହ ଲୋକ କାଣା ଜାନବା?
ଜାଣବା।
ସେମାନେ ଜାଣି ଶୁଣି କରି କାମ କରିଛନ୍।
ଆଚ୍ଛା, ବର୍ତ୍ତମାନ ଆପଣ ଚାହୁଁଛନ୍ କାଣା?
ଆମେ ବର୍ତ୍ତମାନ ଯେ ଅନ୍ୟାୟ କରିଛି, ଯେ ଦୋଷୀ, ତାକେ ଉଚିତ ଦଣ୍ଡ ଦିଆଯାଉ, ଯେ ନିରୀହ ଲାଗିଛେ ତାର ଲାଗି ସେ ପଦବୀ ଦିଆଯାଉ।
ବହୁତ ଧନ୍ୟବାଦ। ମା, ଆପଣଙ୍କର ନାଁ କାଣା କି?
ମୋ ନାଁ ଲଲିତା ଧରୁଆ।
ଗାଁ?
ଗାଁ ଟେଣ୍ଡପାଣି।
ଅସୁବିଧା କାଣା ହେଲା?
ମୁଇଁ ଅଙ୍ଗନବାଡ଼ି ପୋଷ୍ଟରେ ପକେଇଥିଲି, ଆମର ଟେଣ୍ଡପାଣି ପୋଷ୍ଟ ବାହାରିଥିଲା, ତ ମୁଇଁ ପକେଇଥିଲି ଆଉ ଜଣେ ସସ୍ମିତା ତାଣ୍ଡି ପକେଇଥିଲା।
ଆପଣଙ୍କର ଗାଁର?
ଟେଣ୍ଡପାଣିର। ତ ମୋର
ଆପଣଙ୍କର ମାର୍କ କେତେ ଥିଲା ମା?
ମୋର ମାର୍କ 256 ଅଛି।
ଆଉ ତାର ମାର୍କ?
ତାର ମାର୍କ 385 ଅଛି।
ଆଚ୍ଛା, ପ୍ରକୃତ ତାର 385 ମାର୍କ କି?
ହଁ, ତାର 285 ଅଛି। ତାର ଅରିଜିନାଲ ସାର୍ଟିଫିକେଟ 285 ଅଛି, ତାର ଜାଲିଆତି ସାର୍ଟିଫିକେଟ ଅଛି 385।
ସେଥିଲାଗି ସେ
କେନ ବଢ଼ଲା ତାର 100 ମାର୍କ?
ସେଥିପାଇଁ
ସେଥିଲାଗି ମୁଇଁ ଅଭିଯୋଗ କରିଛେ।
ଆଉ
ମୁଇଁ ଜଣେ ଆଦିବାସୀ ମହିଳା, ସେ ଜଣେ OBC। ତ ମୁଁ ଜାଗାରେ ସେ ପେଇଛେ।
ଆପଣ ସେ ଜାଲିଆତି ସାର୍ଟିଫିକେଟ?
ସେ ଜାଲିଆତିରେ ସେ ପେଇଛେ।
ଆଚ୍ଛା।
ଆଚ୍ଛା, କେତେ କେନ୍ ମସିହାର କଥା ଏଇଟା?
2021ରେ।
2021ରେ।
21ରେ। ତ ADM କୋର୍ଟରେ ବି କେସ୍ କରାହେଇଥିଲା। 1.5 ବର୍ଷ ହେଲା ଏସ୍କେ ଏଜ୍ କେଲ୍ କେଲ୍ ବୋଲିକରି କିଛି ବି ଆମର ଗ୍ରହଣ ନେଇକରି। ତ କାଲି ବି ଯାଇଥିନୁ ଥାନାରେ, ଥାନାକେ।
ଗୋଲାମୁଣ୍ଡା ଥାନାରେ ଆପଣ?
ଗୋଲାମୁଣ୍ଡା ଥାନାକେ ଯାଇଥିନୁ।
ଥାନା ବାବୁ କାଣା କହିଲେ?
ତ ଭେରିଫିକେସନ୍ କରବି ବୋଇଲେ।
ଆଚ୍ଛା।
ହଁ।
ଆଚ୍ଛା।
ଏବେ ଆପଣ କାଣା ଚାହୁଁଛନ୍?
ତା ଦୋଷୀକେ ତ ହଁ, ଦଣ୍ଡ
ଦୋଷୀକୁ ଦଣ୍ଡ ଦିଆଯାଉ ଆଉ ନ୍ୟାୟ ସଙ୍ଗତରେ ଆପଣ ସେ ପୋଷ୍ଟ ପାବାର କଥା।
ହଏ।
ଆଚ୍ଛା, ଆପଣ ତାର ସାର୍ଟିଫିକେଟ୍ କେନ୍ତା ହିସାବରେ ପାଇଲେ, ଜାଣିପାରିଲେ ଯେ ଏତ୍କି ମାର୍କ ପାଇଛେ ବୋଲିକି?
RTO ମାଗଲା ପରେ ଆମେ
RTI ମାଗଲା ପରେ
ଯେ ତାର ଜାଲିଆତି ସାର୍ଟିଫିକେଟ ବୋଲିକରି।
ICDS ମଗାଗଲା ଆର୍ ତାର ହାଇସ୍କୁଲ
ସ୍କୁଲ ମଗାଗଲା।